ଗଭୀର ଅବପାତରେ ପରିଣତ ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଉପକୂଳରେ 55ରୁ 65 କିଲୋମିଟର ପବନ। ବାତ୍ୟା ଆଶଙ୍କାକୁ ଆଇଏମ୍ଡି ଡିଜିଙ୍କ ଖଣ୍ଡନ। ଏସ୍ଆରସି କହିଲେ, ସବୁ ମଡେଲକୁ ଅନୁଧ୍ୟାନ କରୁଛୁ, ସମ୍ଭାବନା ଏଡ଼ାଇ ହେବନି। ମାରିବାଠୁ ବଳି ପଡ଼ିଲାଣି ଘୋଷଣା। ବନ୍ୟା ପ୍ରଭାବିତ ଅଞ୍ଚଳରେ ବିପନ୍ନଙ୍କ ଜୀବନକୁ ଦୁର୍ବିସହ କରୁଛି ଲଗାଣ ବର୍ଷା। ତଳେ ପାଣି, ଉପରେ ପାଣି, ମଝିରେ ଘାଣ୍ଟି ହେଉଛି ଜୀବନ। କେମିତି ବିତୁଛି ଛାତ ଓ ବନ୍ଧରେ ଆଶ୍ରା ନେଇଥିବା ବିପନ୍ନଙ୍କ ଦିନ, ଦେଖିବା ରିପୋର୍ଟ। ବନ୍ୟା ପ୍ଲାବିତ ଅଞ୍ଚଳରେ ଭୋକ ଜ୍ୱାଳାଠୁ ଅଧିକ ଯାତନା ଦେଉଛି ପାନୀୟ ଜଳର ଉତ୍କଟ ସଙ୍କଟ। କୂଅ ନଳକୂଅ ବୁଡ଼ିଥିବାରୁ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ବିପନ୍ନ। ପ୍ରଶାସନିକ ଉଦାସୀନତାକୁ ନେଇ ଚରମରେ ଅସନ୍ତୋଷ। ବିପନ୍ନଙ୍କୁ ଘାରିଛି ସାପ ଭୟ। ବନ୍ୟା ଯୋଗୁଁ ଘରୁ ଗୋଡ଼ କାଢ଼ିଲେ ହାଉ ଯାଉ ବିଷଧର। କେଉଁଠି ବୁଲୁଛି ଚନ୍ଦନ ବୋଡ଼ା ତ କେଉଁଠି ଜାଲରେ ପଡ଼ିଲାଣି ଅଜଗର। ଏସ୍ଆରସି କହିଲେ, ଆସିଲାଣି ପାଞ୍ଚଟି ସାପ କାମୁଡ଼ା ମାମଲା। ବିଶେଷଜ୍ଞ ବତାଇଲେ ବର୍ତ୍ତିବାର ବାଟ। କରୋନା କାଳରେ ଜ୍ୱର ଉପଶମ ବଟିକା ଡୋଲୋ 650 ବିକ୍ରି ପଛରେ ବଡ଼ ଲାଞ୍ଚ କାରବାର ଅଭିଯୋଗ। ପ୍ରେସ୍କ୍ରିପ୍ସନରେ ପାରାସିଟାମଲ ବଟିକା ଲେଖିବାକୁ ଡାକ୍ତରଙ୍କୁ କମ୍ପାନୀ ଦେଇଛି 1000 କୋଟିର ଲାଞ୍ଚ। ସିବିଡିଟିର ଅଭିଯୋଗ ପରେ ହଇଚଇ। ଦିଲ୍ଲୀ ମଦନୀତି ଘୋଟାଲାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଅଭିଯୁକ୍ତ ନମ୍ବର 1। 15 ଜଣଙ୍କ ବିରୋଧରେ ସିବିଆଇର ଏଫଆଇଆର। ଦିଲ୍ଲୀର 21 ସ୍ଥାନରେ ରେଡ୍। ସିସୋଦିଆଙ୍କ ସହଯୋଗୀଙ୍କୁ ମଦ ବେପାରୀ କୋଟିଏ ଟଙ୍କା ଦେଇଥିବା ସିବିଆଇର ଦାବି। ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲଗ୍ନ ସ୍ଥିର। ସେପ୍ଟେମ୍ବର 1 ସକାଳ 10ଟା 56ରୁ 11ଟା 10 ମଧ୍ୟରେ ମା ସମଲେଇଙ୍କ ପାଖରେ ଲାଗି ହେବ ନବାନ୍ନ। ସୁବର୍ଣ୍ଣପୁର ଜିଲ୍ଲା ପାଇଁ ସକାଳ 10ଟା 7ରୁ 10ଟା 21 ମଧ୍ୟରେ ଲଗ୍ନ ଧାର୍ଯ୍ୟ।